କବିତାର ଶୀର୍ଷକ ପୁଣି ଥରେ ରେବତୀ। କବି ମାଧୁରୀ ପଣ୍ଡା।
କବିତା ପୁଣି ଥରେ ରେବତୀ। ରେବତୀମାନଙ୍କୁ ନେଇ ଲେଖା ହୁଏନି, ସେମାନେ ଲେଖି ହୋଇଯାଆନ୍ତି। ଧୀବରର ଜାଲରୁ ଡେଇଁଯାଇ ନଈର ଗଭୀର ପାଣିରେ ଏ ମୁଣ୍ଡରୁ ସେ ମୁଣ୍ଡ ପହଁରି ଯାଉଥିବା ସେଇ ଲାଲ ମାଛର ନାଁ ରେବତୀ। ସରୁନଥିବା ଅସରନ୍ତି କାହାଣୀର କେବଳ ଗୋଟିଏ ନାୟିକା। ଫି ଥର ତାର ମୃତ୍ୟୁ ନିର୍ଧାର୍ଯ୍ୟ। ପ୍ରତିଟି କଟାଣରେ ତାର ଜନ୍ମ ବି ସତ୍ୟ। ସେ ପ୍ରେମ କବିତା ଲେଖେ, ଆଜନ୍ମ ଅପେକ୍ଷା କରି ଜାଣେ। ତୁମକୁ ମୋତେ ଶୁଭୁନଥିବା ଅନୁଚ୍ଚାରିତ କଣ୍ଠରେ କାହା ନାଁ ଶହ ଶହ ଥର ଉଚ୍ଚାରୁଥାଏ। ତୁମେ ବିଛାଅ ଷଡ଼ଯନ୍ତ୍ରର ଜାଲ, ତୁମେ ବିଛାଅ ଷଡ଼ଯନ୍ତ୍ରର ଜାଲ, କେବେ ଜିଭ କାଟ, ପେଟ୍ରୋଲ ଢାଳ, ଗର୍ଭରୁ ଓଟାରି ତାର ଅସ୍ତିତ୍ୱକୁ ଦଳିଦିଅ। ତାର ନିଶ୍ୱାସ ପ୍ରଶ୍ୱାସକୁ ଗଣୁଥାଅ ରୁଗ୍ଣ ପରମ୍ପରାର ପରିଧାନ ଭିତରେ। ଏତେ ସବୁ ରାଜନୀତିର ପଙ୍କ ନର୍ଦ୍ଦମା ଭିତରୁ ତୁମ ଛଳନାର ପରମ୍ପରାକୁ ଲଜ୍ଜିତ କରି ସେ କିନ୍ତୁ ପଦ୍ମ ହୋଇ ଫୁଟୁଥାଏ। କାହାଣୀ ସରେନି ଏଇଠି, କାହାଣୀ ସରେନି ଏଇଠି। ମୂଳପୋଛ ପରେ ବି ମାଟିରୁ ଗଜୁରି ଉଠେ ପୁଣି ଏକ ବୀଜ। କାହାଣୀ ସରେନି ଏଇଠି, ମୂଳପୋଛ ପରେ ବି ମାଟିରୁ ଗଜୁରି ଉଠେ ପୁଣି ବୀଜ। ଜରାୟୁ ଦୁଇ ଭାଗ ହୁଏ, ରେବତୀ ଭଳି କେହି ପୁଣି ଉଠୁଥାଏ। ଜରାୟୁ ଦୁଇ ଭାଗ ହୁଏ, ରେବତୀ ଭଳି କେହି ଉଠୁଥାଏ, ହାତରେ କଲମ, ହାତରେ କଲମ, ଦେହରେ ତ୍ରିରଙ୍ଗା ଢଙ୍କା ହୋଇ। ସବୁ ଅପ୍ରେମ ଉପେକ୍ଷା, ସବୁ ଅପ୍ରେମ ଉପେକ୍ଷା ଅଲୋଡ଼ାପଣରେ ହିଁ ସେ ପାଦ ଥାପେ। ସବୁ ଅପ୍ରେମ ଉପେକ୍ଷା ଅଲୋଡ଼ାପଣରେ ହିଁ ସେ ପାଦ ଥାପେ। ଭଙ୍ଗାରୁଜା ରୁଗ୍ଣ ମାନସିକତାର ପୃଥିବୀ ଉପରେ ସ୍ୱାଧୀନତାର ପତାକାଟିଏ ଉଡ଼ାଇବା ପାଇଁ ଏଇ ତାର ଉଡ଼ାଣ, ଏଇ ତାର ଅସ୍ମିତା। ଧନ୍ୟବାଦ।